ଚାଇନାରେ ଏବେ ଗୋଟେ ବହୁତ ବଡ଼ ମିଟିଂ ହେଇଛି, ଯେଉଁଥିରେ କି ଆପଣ ଏଠି ପୁଟିନକୁ ଦେଖିପାରୁଛନ୍ତି, ତା ସହିତ ନର୍ଥ କୋରିଆର ସୁପ୍ରିମ ଲିଡର କିମ୍ ଜନ୍ ଉନ୍ ଏବଂ ପାକିସ୍ତାନର ଯେଉଁ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଶେହବାଜ ସରିଫ, ସେମାନେ ମଧ୍ୟ ଏଇଠି ଥିଲେ। ଏବଂ ଏବେ ଚାଇନା ଗୋଟେ ବହୁତ ବଡ଼ କାମ କରିଛି। କ'ଣ ନା, ଚାଇନା ଏ ସବୁ ଦେଶଙ୍କର ଉପସ୍ଥିତିରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଚାଇନା ଏଠି ଦେଖେଇ ଦେଇଛି ଦୁନିଆକୁ ଯେ ଚାଇନା ପାଖରେ ବର୍ତ୍ତମାନ ସମୟରେ କେତେ ପାୱାର ରହିଛି, କେତେ ନୂଆ ଟେକ୍ନୋଲୋଜି ରହିଛି। ଚାଇନା ଏବେ ସମସ୍ତଙ୍କୁ ଦେଖେଇ ଦେଇଛି। ତା ପଛରେ କାରଣ କ'ଣ ରହିଛି ଜାଣିବା ଗୋଟି ଗୋଟି କରି। ମୁଁ ଆପଣଙ୍କୁ ବହୁତ ଡିଟେଲରେ କହିବି। ଆପଣ ଏଠି ଦେଖିପାରୁଛନ୍ତି, ଏଠି 2025ରେ ଗୋଟେ ମିଟିଂ ହେଇଥିଲା ଚାଇନାରେ, ଯାହାକି SCO, Shanghai cooperation ଅର୍ଗାନାଇଜେସନର ମିଟିଂ ହେଇଥିଲା। ଏବଂ ଏଇ ଯେଉଁ ମିଟିଂଟି ରହିଛି, ଏ ମିଟିଂଟାରେ ଭାରତକୁ ମଧ୍ୟ ଡକା ହେଇଥିଲା, କିନ୍ତୁ କୌଣସି କାରଣବଶତଃ ନରେନ୍ଦ୍ର ମୋଦି ସେଠିକି ଯାଇପାରିନଥିଲେ। ଏବଂ ଏ ମିଟିଂଟି ତଥାପି ମଧ୍ୟ ହେଇଥିଲା, ଯେଉଁଥିରେ କି ବିଶ୍ୱର ସବୁଠୁ ବଡ଼ ବଡ଼ ଲିଡର ମାନେ ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବେ। ଏଠି ଚାଇନା କ'ଣ କରିଛି ନା, ତାଙ୍କ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତକ ତାଙ୍କର ମିସାଇଲ୍ ରହିଛି, ଯେତକ ଟ୍ୟାଙ୍କ ରହିଛି, ଯେତକ ଡ୍ରୋନ୍, ସବୁ ପ୍ରକାର ତାଙ୍କର ଯେଉଁ ଲେଜର ଅସ୍ତ୍ର, AI technology ବା କୃତ୍ରିମ ବୁଦ୍ଧିକୁ ନେଇକି ତାଙ୍କର ଯେଉଁ ଟେକ୍ନୋଲୋଜିକୁ ସେମାନେ ଯେଉଁ ନିଜେ ତିଆରି କରିଛନ୍ତି, ଏ ସବୁକୁ ସେମାନେ ରଖିଦେଇଥିଲେ ସାରା ଦୁନିଆ ଆଗରେ। ଏଠି ଆପଣ ଦେଖିପାରୁଥିବେ ଯେ ଲେଜର ଅସ୍ତ୍ର ମଧ୍ୟ ତାଙ୍କ ପାଖରେ ଅଛି। ବହୁତ ପ୍ରକାରର ମିସାଇଲ୍, ବହୁତ ବଡ଼ ବଡ଼ ମାନେ ବିସ୍ଫୋରଣ ସୃଷ୍ଟି କରିପାରୁଥିବା ଡ୍ରୋନ୍, ଏ ସବୁ ପ୍ରକାର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏସବୁ ଦେଖେଇବାର କାରଣ କ'ଣ, ଆପଣଙ୍କ ମନରେ ଏଠି ପ୍ରଶ୍ନ ଆସିବ। ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଚାଇନା ଏବଂ ଚାଇନା ପାଖରେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି ତାଇୱାନ। ତାଇୱାନକୁ ସବୁବେଳେ ନେବାକୁ ଚାହିଁଥାଏ, ହଡ଼ପ କରିବାକୁ ଚାହିଁଥାଏ ଚାଇନା। କିନ୍ତୁ ଏଇ ତାଇୱାନକୁ ସବୁବେଳେ ଆମେରିକା ସପୋର୍ଟ କରିଥାଏ। ଆମେରିକା କେବେ ହେଲେ ଚାଇନାକୁ ଏଭଳି ସୁଯୋଗ ଆସିବାକୁ ଦିଏ ନାହିଁ, ଯେଉଁଠିକି ଚାଇନା ତାଇୱାନକୁ ହଡ଼ପ କରିପାରୁଥିବ। ତ ଏଠି ସି ଜିନପିଙ୍ଗ ଏଠି କହୁଛନ୍ତି ଯେ ଯଦି ଆମେରିକା ତାଇୱାନର ଜିନିଷ ଭିତରେ ମୁଣ୍ଡ ପୁରାଏ, ଆମକୁ ରୋକିବାକୁ ଚେଷ୍ଟା କରେ, ତାହେଲେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ହାରିବୁ ନାହିଁ ଏବଂ ଆମ ପାଖରେ ବି ଶକ୍ତି କୌଣସି କମ୍ ନାହିଁ ଆମେରିକା ଠାରୁ। ସେମାନେ କହିଦେଇଛନ୍ତି ଯେ ଦୁନିଆର ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଶକ୍ତିଶାଳୀ ଦେଶଙ୍କ ପାଖରେ ଯେଉଁ ଯେଉଁ ଅସ୍ତ୍ର ଅଛି, ଆମ ପାଖରେ ମଧ୍ୟ ସେଇଭଳି ଅସ୍ତ୍ର ଆମେ ମଧ୍ୟ ରଖିଛୁ। ତ ତେଣୁ କରିକି ସିଏ ଏଠି ଦୁନିଆକୁ ଦେଖେଇ ଦେଉଛନ୍ତି, ଆମେରିକାକୁ ଦେଖେଇ ଦେଉଛନ୍ତି ଯେ କିଏ ବେଶୀ ଶକ୍ତିଶାଳୀ। ଆମେ ଜାଣିଛେ ଯେ ଆମେରିକା ଠାରୁ ଚାଇନା ଦୁର୍ବଳ, କିନ୍ତୁ ତଥାପି ମଧ୍ୟ ସେ ଏଠି ସମସ୍ତଙ୍କୁ ଦେଖେଇଛନ୍ତି ଯେ ଚାଇନାର ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଶକ୍ତି ବୃଦ୍ଧି ହେଇସାରିଲାଣି। ତା ସହିତ ସେ ଏଠି କହୁଛନ୍ତି ଯେ ଯେଉଁଠି ୱେଷ୍ଟ ବା ପଶ୍ଚିମ ଦେଶଗୁଡ଼ିକ ଟାରିଫର ଖେଳ ଭିତରେ ପଶିଯାଇଛନ୍ତି, ଟାରିଫ ଟାରିଫ ଖାଲି ହେଉଛନ୍ତି ଏବଂ ଯେଉଁ ଆମର ପଶ୍ଚିମ ଦେଶ ଗୁଡ଼ିକ ରହିଛନ୍ତି, ସେମାନେ ଧୀରେ ଧୀରେ ଅସ୍ତ ଯାଉଛନ୍ତି, ମାନେ ଧୀରେ ଧୀରେ ତଳକୁ ଖସୁଛନ୍ତି, ସେଇଠି ପୂର୍ବ ଦେଶ ଗୁଡ଼ିକ, ଯେମିତିକି ଏସିଆର ଆମର ଦେଖିବାକୁ ମିଳୁଛି ଏଠି ପୁଟିନ, କୋରିଆ, ପାକିସ୍ତାନ, ଭାରତ, ଏମାନଙ୍କର ଶକ୍ତି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଦେଶ ଗୁଡ଼ିକ ଅସ୍ତ ହେଇଯିବେ, ସେତେବେଳେ ପୂର୍ବ ଦେଶମାନଙ୍କର ଉଦୟ ହେବ ବୋଲି ସେ ଏଠି କହୁଛନ୍ତି। କିଏ? ସି ଜିନପିଙ୍ଗ। ତା ସହିତ ଏଠି ଆପଣ ଆର୍ଟିକିଲ ମଧ୍ୟ ଦେଖିପାରିବେ, ଯେଉଁଠାରେ କି ସି ଜିନପିଙ୍ଗ, ପୁଟିନ, କିମ୍ ପ୍ରଥମ ଥର ପାଇଁ ସାକ୍ଷାତ କରୁଥିବାରୁ ଗୋଟେ ବହୁତ ବଡ଼ ବିଶାଳ ସାମରିକ ପ୍ୟାରେଡ୍ ଏଠି କରାଯାଇଛି। ଆପଣ ଜାଣିଲେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେବେ ଯେ ଯେମିତି ଭାରତରେ ଆମର ଅଗଷ୍ଟ 15ରେ ବିଭିନ୍ନ ପ୍ରକାର ଆମର ଯାହା ବି ଅସ୍ତ୍ରଶସ୍ତ୍ର ଅଛି, ଆମେ ଦେଖେଇଥାଉ ସମ୍ପୂର୍ଣ୍ଣ ଦୁନିଆ ଆଗରେ, କିନ୍ତୁ ଚୀନର ସେମିତି ହେଇନଥାଏ। ଚୀନ ଯେତେବେଳେ ଚାହିଁବ ଯେ ଆଜି ତାଙ୍କର ଇଚ୍ଛା କରିଛନ୍ତି ଯେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଦେଖେଇବେ ବୋଲି, ତାହେଲେ ସେମାନେ ଦେଖେଇ ଦେଇ ପାରିବେ। ତାଙ୍କର ସେମିତି କୌଣସି ଗୋଟେ ଫିକ୍ସ ଦିନ ନାହିଁ। ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଆପଣ ଦେଖୁଛନ୍ତି, ଏଗୁଡ଼ାକ କେବେ ବି ଚୀନ ଆଜି ପର୍ଯ୍ୟନ୍ତ ଯୁଦ୍ଧରେ ବ୍ୟବହାର କରିନି। ଚୀନ ସବୁବେଳେ ଯୁଦ୍ଧଠାରୁ ପଛେଇ ପଛେଇକି ରୁହେ। ଯୁଦ୍ଧ କେବେ ହେଲେ ଆରମ୍ଭ କରିନଥାଏ, ଯୁଦ୍ଧ ହେବାକୁ କେବେ ହେଲେ ଚୀନ ଦିଏ ନାହିଁ। କିନ୍ତୁ ଭାରତ ପାଖରେ ଯୁଦ୍ଧର ଅଭିଜ୍ଞତା ଆପଣଙ୍କୁ ଦେଖିବାକୁ ମିଳିବ। ଭାରତ 1971 ମସିହାରେ ପାକିସ୍ତାନ ସହିତ ଲଢ଼ିଥିଲା ଏବଂ ବର୍ତ୍ତମାନ କିଛି ଦିନ ତଳେ ଆପଣ, କିଛି ମାସ ତଳେ ଆପଣ ଜାଣିଛନ୍ତି ଯେ ପାକିସ୍ତାନ ଯେତେବେଳେ ଭାରତ ଉପରକୁ ଆଟାକ୍ କରିଥିଲା, ସେତେବେଳେ ଭାରତ ତାର କଡ଼ା ଜବାବ କେମିତି ଦେଲା।
ତ ଭାରତର ଯୁଦ୍ଧର ଅଭିଜ୍ଞତା ଅଛି, କିନ୍ତୁ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଆପଣ ଦେଖିପାରୁଛନ୍ତି, ଏଗୁଡ଼ାକର ଯୁଦ୍ଧର ପ୍ରକୃତ ଅଭିଜ୍ଞତା ଚୀନକୁ ଆଜି ପର୍ଯ୍ୟନ୍ତ ବି ନାହିଁ। ତା ସହିତ ସବୁଠୁ ବଡ଼ ପ୍ରଶ୍ନ କ'ଣ ନା, ତାଙ୍କର ଯେଉଁ ସୈନିକମାନେ ରହିଛନ୍ତି, ସେ ସୈନିକମାନେ ଏଇ ଯେଉଁ ଯୁଦ୍ଧାସ୍ତ୍ରକୁ ଚଲେଇବା ପାଇଁ, ଏ ଯୁଦ୍ଧାସ୍ତ୍ରକୁ କିଭଳି ଭାବରେ ଚଲେଇଲେ ସେଇଟା ଭଲ ଫଳପ୍ରଦ ହେବ। ଖାଲି ଯେ ଯୁଦ୍ଧାସ୍ତ୍ର ଶକ୍ତିଶାଳୀ ହେଇଗଲେ ହେବନି, ତାକୁ ଯେଉଁମାନେ ଚଲାଉଛନ୍ତି ସେମାନେ ବି କୁଶଳୀ ହେଇଥିବା ଦରକାର। ତ ସେମାନେ ପ୍ରକୃତରେ କୁଶଳୀ ତ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତ ଏ ନେଇକରି ଆପଣଙ୍କର ମତାମତ କ'ଣ?